100 ଘଣ୍ଟା ପରେ ହେଲା ସମାଧାନ। ସିଦ୍ଦରମୈୟାଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀ ଚେୟାର। ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଶିବକୁମାର। କର୍ଣ୍ଣାଟକରେ ସରକାର ଗଠନ ନିଶ୍ଚିତ ହେଲା। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସିଦ୍ଦରମୈୟାଙ୍କୁ ସିଏମ୍ କରିବାକୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ଯେଉଁଠାରେ ଡିକେ ଶିବକୁମାର ଡେପୁଟି ସିଏମ୍ ହେବେ। ରାଜ୍ୟରେ କେବଳ ଜଣେ ଡେପୁଟି ସିଏମ୍ ରହିବେ। 2024 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଡିକେ କର୍ଣ୍ଣାଟକର ରାଜ୍ୟ ସଭାପତି ରହିବେ। 4 ଦିନର ରାଜନୈତିକ କସରତ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀତ୍ୱକୁ ନେଇ ଜାରି ଥିବା ଅଚଳାବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବରିଷ୍ଠ ନେତା ସିଦ୍ଦରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ଶୀର୍ଷ ନେତୃତ୍ୱ ସିଦ୍ଦରମୈୟାଙ୍କ ନାମରେ ମୋହର ମାରିଥିବା କଂଗ୍ରେସ ସୂଚନା ଦେଇଛି। ଏହି ପଦବୀ ଲାଗି ପ୍ରମୁଖ ଦାବିଦାର ଥିବା ଡିକେ ଶିବକୁମାରଙ୍କୁ ମନାଇବାକୁ ସକ୍ଷମ ହୋଇଛି କଂଗ୍ରେସ। କର୍ଣ୍ଣାଟକର କଂଗ୍ରେସର ରାଜ୍ୟ ସଭାପତି ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହେବାକୁ ସମ୍ମତ ହୋଇଛନ୍ତି। ମେ 20ରେ ବେଙ୍ଗାଲୁରୁରେ ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ପାଇଁ ଗତ 13 ତାରିଖଠାରୁ ଲାଗିଥିବା ମୁଖ୍ୟମନ୍ତ୍ରୀ ଦୌଡ଼ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ପୁଣି ଥରେ ପୃଥକ ଭାବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଶେଷରେ ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ସହ ଏକତ୍ର ବୈଠକ ଶେଷ ହେବା ପରେ ବି ସମାଧାନର ରାସ୍ତା ନ ବାହାରିବାରୁ ସୋନିଆଙ୍କ ହସ୍ତକ୍ଷେପ ଲୋଡ଼ା ହୋଇଥିଲା। ଏହାପରେ ସମାଧାନର ସୂତ୍ର ବାହାରିଥିଲା। ତେବେ ସିଦ୍ଦରମୈୟାଙ୍କ ପ୍ରତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଅଧିକାଂଶ ନବନିର୍ବାଚିତ ବିଧାୟକଙ୍କ ସମର୍ଥନ ଥିଲା ବୋଲି ଚର୍ଚ୍ଚା ହେଉଥିଲା। 75 ବର୍ଷ ବୟସ୍କ ସିଦ୍ଦରମୈୟା 45 ବର୍ଷ ଧରି ରାଜନୀତିରେ ଅଛନ୍ତି ଏବଂ ସଂଗଠନ ତଥା ସରକାରରେ ଶୀର୍ଷ ପଦବୀରେ ରହି ଆସିଛନ୍ତି। ସିଦ୍ଦରମୈୟା ଦୁଇଥର ଉପମୁଖ୍ୟମନ୍ତ୍ରୀ ଏବଂ ଥରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହା ବ୍ୟତୀତ ସିଦ୍ଦରମୈୟା ସଂଗଠନ ଚଳାଇବାରେ ଅଭିଜ୍ଞତା ଅଧିକ ରଖିଛନ୍ତି। ସିଦ୍ଦରମୈୟା କଂଗ୍ରେସ ଏବଂ ଜେଡିଏସ୍ ରାଜ୍ୟର ରାଜ୍ୟ ସଭାପତି ରହିଛନ୍ତି। ଏହି କାରଣରୁ ତାଙ୍କର ବିଧାୟକ ସମର୍ଥନ ମଧ୍ୟ ରହିଛି। କଂଗ୍ରେସ ହାଇକମାଣ୍ଡ ସିଦ୍ଦରମୈୟାଙ୍କୁ ଅସନ୍ତୁଷ୍ଟ କରି ଅହିନ୍ଦା ଭୋଟ ବ୍ୟାଙ୍କ ହଟାଇବାକୁ ଚାହୁଁନଥିଲେ। ତେଣୁ ଅବସର ନେବା ପର୍ଯ୍ୟନ୍ତ ଏକ ଚୁକ୍ତିନାମା ଅନୁଯାୟୀ ସିଦ୍ଦରମୈୟାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେୟାର ଦିଆଯାଇଛି। 2013 ଏବଂ 2018ରେ ସରକାର ଗଠନ ସତ୍ତ୍ୱେ ଲୋକସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିପାରିନଥିଲା। ସେଥିପାଇଁ ହାଇକମାଣ୍ଡ ଏଥର ଅଧିକ ସତର୍କ ରହିଛନ୍ତି। କର୍ଣ୍ଣାଟକରେ 28ଟି ଲୋକସଭା ଆସନ ଅଛି। ସେଥିମଧ୍ୟରୁ 2019ରେ କଂଗ୍ରେସ କେବଳ ଗୋଟିଏ ଆସନ ପାଇଥିଲା। Bureau report, rising Odisha.